Everyone, welcome back to my channel. ତ ଫାର୍ଷ୍ଟ ଅଫ୍ ଅଲ୍ କି ଥାର୍ଡ଼ ରଜକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ହଁ, ସେକେଣ୍ଡ ରଜରେ ମୁଁ ବ୍ଲଗ୍ ବିଲକୁଲ ବି କରିନାହିଁ। ଟାଇମ୍ ହେଇଗଲାଣି 4ଟା, ଆମେ ଯାଉଛୁ ବୁଲାବୁଲି କରିବା ପାଇଁ, ତ ଚାଲନ୍ତୁ। ବସିବ, ଆସ ଆସ, ଦେଖିବ ଦୋଳି ଲାଗିଛି ଏଇଠି। ଦୋଳିରେ ବସ, ଯା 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 ବସ। ଏ ପଟା ଖସି ଯାଉଛି ମୁଁ।
ଆସୁନୁ ଆ। ଏଇଥିରେ ବସିବା ବା।
ସେ ଡରୁଛି, ସେ ଡରୁଛି।
ଆଇଲୁ ଆଇଲୁ। ଏ ଦୋଳି ବା, ଦୋଳିରେ ବସିକି ଝୁଲୁ ହବା। ଏଇଠି ଏଇନା ଏଇଠି ବସିକି
ଏଇଟା ଭଲ ରହୁଛି, ସେଇଟା ଖସି ଯାଉଛି।
ଦେଖେ, ସିଆଡ଼େ ଦେଖେ, ବୋଉକୁ ଦେଖେ।
ଝୁଲୁ ନା।
ଝୁଲିଲେ କଣ ହବ? ଏ ଗଜୁଲୁ ଦେଖେ, ବୋଉ ଆଡ଼େ ଅନା, ବୋଉ ଆଡ଼େ ଅନଉନୁ।
ଗୁଡୁ, ଡର ମାଡୁଛି?
ନା।
ଡର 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 ଲାଗୁଛି।
ନା। ଦେଖେ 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 ଦେଖେ।
ଏ ଫଟୋ ଉଠେଇବା, ରହିଥା, ଫଟୋ ଉଠେଇବା।
ଦେଖେ ଏଇଠି, ସେଇଠି ଦେଖେ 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 ବାବା।
ବାବା ନାଇଁ, ଇଆଡ଼େ ନାଇଁ, ଦେଖ ପାରା ପାରା ପାରା।
ବୋଉ ନା, ବୋଉ ନା।
ନା, ନହେଲେ ନାଇଁ, ଯା।
ସୋ ସବୁଦିନ ପରି ଆଜି ବି ଡେଷ୍ଟିନେସନ୍ ପଏଣ୍ଟ ଆମକୁ ଜଣା ନାହିଁ, କାରଣ ଏଇଟା ହେଉଛି ପୁରୁଣା ଅଭ୍ୟାସ। କୁଆଡ଼େ ବାହାରିଲା ବେଳକୁ ଡେଷ୍ଟିନେସନ୍ ପଏଣ୍ଟ ଏମିତି ବହୁତ ଟାଇମ୍ରେ ଜଣା ନଥାଏ, ଏମିତି ବାହାରି ଯାଉ। ତ ତାପରେ ଦେଖିବା ଆମେ କୁଆଡ଼େ ଯିବା। ତ ଆଜି ଭାବୁଛୁ କୁଆଡ଼େ ଯିବୁ, କ'ଣ କରିବୁ, ଭାବୁଛୁ କିଛି ପାର୍କ ଫାର୍କ ଯିବୁ ବୋଲି ପୁଅକୁ ନେଇକି ବୁଲିବା ପାଇଁ। ମୁଁ ସେଇଟା ଗୁନାଙ୍କୁ କହୁଥିଲି, ସିଏ କିନ୍ତୁ ମନା କରୁଥିଲେ। ଏଇଭଳିଆ ଭିତରେ ଚାଲିଛୁ, ଦେଖାଯିବ ଆମେ କେଉଁଠିକି ଯାଉଛୁ।
ଏଇଠି କଣ କରୁଛୁ? ଚାଟ୍ ଖାଇବୁ? ମଜା ଟିକେ ପାମ୍ପଡ଼ ଟିକେ ଦଲ।
ସୋ ଫାଇନାଲି ଆମେ ଆସିଯାଇଛୁ ଆମ ପୁରୁଣା ଜାଗାକୁ, ମାନେ IG park. ତ ବହୁତ ବର୍ଷ ପରେ ଫିଲହାଲ ପୁଅ ତ ଫାର୍ଷ୍ଟ ଟାଇମ୍ ପାଇଁ ବୋଧହୁଏ ଆସିଛି। ଏଇପଟକୁ ଯାଉନ, ସେପଟକୁ କାହିଁ ଯାଉଛ?
ଆମ ଜାଗାରେ ବସିବା, ତାପରେ ଘରୁ। ହଗିଗଲା ବଲ, ହଗିଗଲା ହଗିଗଲା। କ୍ୟାଚ୍ କ୍ୟାଚ୍ ବଗା। ଇରେ ଇରେ, ହଁ ମାରେ, ଭାଇକି ମାରେ, ଭାଇକି ମାରେ, ଭାଇ ଆଡ଼େ ମାରେ। ପୁଣି ଆଉ ଗୋଟେ ବଲ। କେତେ ପ୍ରକାର ବଲ ଦେଖୁଛୁ କେଜାଣି। ଏଇଥିରେ ମାରେ ମାରେ ମାରେ। ପୁଣି ଟେକା ଧରିଗଲା। ମାରେ। ଆରେ ଆଇଛି ରେ, ଏ ଆଇଛି ରେ।
କି ଖୁସି ବୋପା ମା! ଏ ଯଦି ପାର୍କ ଆସିବ, କହିବ ମୁଁ ଏଇଠି ରହିବି, ଆଉ ଯିବିନି ଘରକୁ। ଏଇଠି ଭାଇ, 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 କ୍ୟାଚ୍ ପକା। ୱାଓ!
ଏଇଠି, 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 ଦେଖି ଦେଖି ଦେଖି, ପକା ପକା ପକା, କ୍ୟାଚ୍ କ୍ୟାଚ୍। ଧର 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 ଧର।
ଏତେ ଭଲ ଜାଗାକୁ ଆସିକି ଯଦି ମୋବାଇଲରେ ଚାର୍ଜ ନଥାଏ, ତାହେଲେ ପୁରା କ'ଣ ଆଉ କହିବି। ନା ଗୁନାଙ୍କ ମୋବାଇଲରେ ଚାର୍ଜ ଅଛି, ନା ମୋ ମୋବାଇଲରେ ଚାର୍ଜ ଅଛି। ଆଉ ଏଇ ଭିଡ଼ିଓ ମୁଁ ଏବେ ଗୁନାଙ୍କ ମୋବାଇଲରେ ହିଁ କରୁଛି। ବଢ଼ିଆ ଲାଗୁଛି ଆଜି ଜାଗାଟା। ଆକ୍ଚୁଆଲି ରଜ ଟାଇମ୍ରେ ପାର୍କ ପୁରା ଖଚାଖଚ ଭିଡ଼ ହେଇଛି ଆଉ ପୁଅ ପୁରା ମସଗୁଲ ଖେଳରେ। ସେଟା ବେଡ୍ କି ବାବା? ତମେ ତ ଶୋଇଛ ପୁରା। ଏଇଟା କ'ଣ ବେଡ୍ ହେଇଗଲା କି? ବେଡ୍ ମଜା ଲାଗୁଛି ବେଡ୍।
ସୋ ଫାଇନାଲି ବହୁତ ସାରା ଏନ୍ଜୟ କଲୁ ଆମେ ପାର୍କରେ। ତ ଏବେ ଆମେ ଲାଷ୍ଟଲି ଯାଉଛୁ ଘରକୁ, ମାନେ ଓଲ୍ଡ ଟାଉନ୍। ତ ସେଇଠି ଟିକେ ବୁଲାବୁଲି କରିକି ନାଇଟ୍ରେ ଫେରି ଆସିବୁ।
ନା ନା।
ରଜପାନ କାଲି।
ଟୁକୁନା ଯା।
ଟୁକୁନା ରଜପାନ।
ନେ ପନୁ।
ନେ।
ଆବେ, ଏତେ କ'ଣ?
ଏ ଢାଳିବ।
ଆଉ ତୁ ପାନ ଧର, ଟିକେ ଫଟୋ ଉଠେଇବା। ଆ, ଖା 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 ଖା। ଖାଇଲୁ? ସେଇଠି ଥୁଆ ହେଇଛି, ବାପାଙ୍କୁ ଗୋଟେ ଦେଇଦେବୁ ଆଉ ଆଇକି ଗୋଟେ, କପିଳାଙ୍କୁ ଗୋଟେ, କାଳି ମାଇକି ଗୋଟେ ଦେଇଦେବୁ। ହଉ ଚାଲ। ସେଇଟା କ'ଣ କରୁଛୁ?
10ଟା।